କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଚାଚା ଗ୍ରାମବାସୀ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଦୀର୍ଘ 100 ବର୍ଷ ହେଲା ଏହି ଗାଁ ଉପେକ୍ଷିତ ହୋଇ ରହିଛି। ଏହି ଗାଁରେ 65ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗ୍ରାମ ମାତ୍ର 10 କିଲୋମିଟର ଦୂର। ଏହି ଗାଁରେ ପାନୀୟ ଜଳର ଘୋର ସଙ୍କଟ ଲାଗି ରହିଥିବା ବେଳେ ଏବେ ବି ବିଜୁଳି ଆଲୁଅ ଦେଖିନାହାନ୍ତି ଗ୍ରାମବାସୀ। ଏବେ ବି ଡିବିର ଆଲୁଅ ଉପରେ ଭରସା କରୁଛନ୍ତି ଏହି ଗାଁର ଲୋକେ। ଗାଁରେ ନଳକୂଅଟିଏ ଅଛି, ହେଲେ ସେଥିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବାରୁ ଲୋକ ଗାଁ ନିକଟରେ ଥିବା ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଜଣାପଡ଼ିଛି। ଗାଁର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ପୂର୍ବରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ତତ୍କାଳୀନ ବିଡିଓ ଓ ଜିଲ୍ଲା ପରିଷଦ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ପରେ ଗାଁରେ ବିଧାୟକଙ୍କ ପାଦ ପଡ଼ିବା ପରେ ଲୋକଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ହୋଇଥିଲା। ଗାଁର ବିଜୁଳି ଓ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହିତ ଆଲୋଚନା କରି ଅତି ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ପାନୀୟ ଜଳ ଯୋଗାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତକରଣ ପାଇଁ ଗାଁ ମୁଣ୍ଡରେ ବିଦ୍ୟୁତ ଖୁଣ୍ଟ ଆଣି ରଖାଯାଇଥିଲା। ହେଲେ ସାଧାରଣ ନିର୍ବାଚନ ପରେ ଗାଁ ମୁଣ୍ଡରେ ପଡ଼ିଥିବା ବିଦ୍ୟୁତ ଖୁଣ୍ଟକୁ ବିଭାଗ ପକ୍ଷରୁ ନେଇଯାଇଥିବା ବେଳେ ଗାଁ ଲୋକ ପ୍ରକାଶ କରିଛନ୍ତି। ସେପଟେ ପାଣି ଟାଙ୍କି ନିର୍ମାଣ ଚାଲିଛି ସତ, ତାହା କେବେ ଯେ ଶେଷ ହେବ ଆଉ କେବେ ପର୍ଯ୍ୟାପ୍ତ ପାଣି ମିଳିବ ଅପେକ୍ଷାରେ ରହିଥିବା ବେଳେ ଏବେ ବି ଚାଚା ଗାଁବାସୀ ଦୂଷିତ ପାନୀୟ ଜଳ ବ୍ୟବହାର କରୁଛନ୍ତି। ବିଜୁଳି ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଡିବିର ଆଲୁଅରେ ପାଠ ପଢୁଛନ୍ତି। ଆଜକୁ ବର୍ଷେ ହେଲା ରାଜନେତା ଓ ପ୍ରଶାସନିକ ଅଧିକାରୀ ଗାଁକୁ ଆସି ସମସ୍ୟାକୁ ନେଇ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବା ସହ ଆମକୁ ଠକିଦେଲେ ବୋଲି ପ୍ରକାଶ କରିଛନ୍ତି ଚାଚା ଗ୍ରାମବାସୀ। ତେଣୁ ଆଗାମୀ ଦିନରେ ଏହାର କୌଣସି ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ବିଜେପୁରରୁ ବିଶ୍ୱନାଥପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲାସ୍ତରୀୟ ଅଧିକାରୀ ଦୃଷ୍ଟି ଦେବାକୁ ଚାଚା ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ବହୁତ ଦୁଃଖିତ ବିଜେପୁର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ହିସାବରେ। ଏଟା ବି ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଆଜି ପର୍ଯ୍ୟନ୍ତ ଚାଚା ଗାଁରେ ଅଦୃଷ୍ଟି ଦିଆଯାଉନାହିଁ, ମାନେ ଦୃଷ୍ଟିଗୋଚର କରାଯାଇ ନାହିଁ ଆମର ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ତରଫରୁ। ତ ଇଲେକ୍ଟ୍ରିକ୍ ଗୋଟିଏ ଏମିତି ଜିନିଷ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହେଇଗଲାଣି ଏଇ ଆମର ଡିଜିଟାଲ ଦୁନିଆ ବୋଲି କହିବାକୁ ତୃପ୍ତି ହେବ ନାହିଁ। ତ ଏ ପରିପ୍ରେକ୍ଷୀରେ ଯାହା ହଉ ରାସ୍ତାର ସମସ୍ୟା ଟିକେ ହେଇସାରିଛି, କିନ୍ତୁ ଇଲେକ୍ଟ୍ରିକ୍ ପ୍ରାୟ ଏତେ ଅଭିଯୋଗ କରିଛନ୍ତି, ଏତେ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେ ଗାଁର ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଗିଦାର କିଏ ବି ଏଠି ସୁଯୋଗ ନେଉନାହାନ୍ତି। ତ ଏଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ। ଆଉ ଏଇଟା ତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆମ ରାଜନେତାମାନଙ୍କୁ ସମସ୍ତଙ୍କ ପାଖରେ ଏ ଅଭିଯୋଗଟା ଅଛି ସାର୍। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେବୁଲ୍ ବି ସେମାନେ ଆସିଛନ୍ତି, ନିଜେ ଆସିକରି ବି ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣଗୋଚର ନେଇନାହାନ୍ତି ସାର୍। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଯଦି ଏଭଳିଆ ହେବ, ଆଗାମୀ ଦିନମାନଙ୍କରେ ଯେତେ ବି ସରକାରୀ ମାନେ କାର୍ଯ୍ୟକଳାପ ହେବ, ନିହାତି ଭାବରେ ଆମେ ବିରୋଧ କରିବା ପାଇଁ ବାଧ୍ୟତା ନେବୁ ଷ୍ଟେପ୍।
2022ରେ କମ୍ପ୍ଲେଣ୍ଟ କରିଥିଲୁ। ସିଧାସଳଖ ବି ମାନେ MLA ଆଜ୍ଞା ବି ଆମ ଗାଁରେ ଆସି ପହଞ୍ଚିଥିଲେ ସତ୍ୟାସତ୍ୟ ତଦନ୍ତ ନିମନ୍ତେ। ତ ଏଇ ଜାଗାରେ ସେମାନେ ପ୍ରକୃତରେ ଆସିଲା ପରେ ଦେଖିଲେ ସବୁଆଡ଼େ, ସମସ୍ତଙ୍କ ସାଙ୍ଗରେ ବସିକିନା ଗୋଟେ କମ୍ୟୁନିଟି ମିଟିଂ ବି କଲେ। ତାପରେ ପରିସ୍ଥିତି ଆକ୍ଚୁଆଲି ସତ କଥା, ସତ ଘଟଣା ଭାବିକିନା ସେମାନେ ବି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକିନା ସେମାନେ ଆମକେ ପ୍ରତିଶ୍ରୁତି ଦେଲେ, ବହୁତ ଜଲ୍ଦି ତୁମର ଗାଁରେ ଇଲେକ୍ଟ୍ରିକ୍ ସମସ୍ୟା ବି ବହୁତ ମାନେ ଜଲ୍ଦି ଦୂର ହେଇଯିବା ବୋଲିକରି। ଆଜ୍ଞା, 2022 କାଣା ଦେଖୁନ୍, 2025 ଏଣ୍ଟ୍ରି କରିବା ପାଇଁ ଯାଉଛେ ନା, ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ତାପରେ ଏଇ 2024 ଇଲେକ୍ସନ୍ ପୂର୍ବରୁ ଆମେ ଗୋଟେ ଗଣମାଧ୍ୟମକେ ପ୍ରସାର କରିବୁ ବୋଲିକିନା ଆମେ ଗାଁରେ ଗୋଟେ ମିଟିଂ କଲୁ। ତ ସେମାନେ କୌଣସି ବଶତଃ ଖବର ପାଇସାରିକିନା ସେମାନକେ ଆମକେ ଅଟକେଇବା ପାଇଁ ଚେଷ୍ଟା କଲେ। ଆଉ ସେମାନେ କାଣା କଲେ, ଗାଁରେ ଆସିକିନା ତୁମେ ଭୋଟ ବର୍ଜନ କିଛି କର ନାହିଁ, ଆଉ ଆମେ ତୁମର ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚାଇବାର ବ୍ୟବସ୍ଥା କରିଦେବୁ, ଯେମିତି କରିବି ଇଲେକ୍ସନ୍ ପୂର୍ବରୁ ଇଲେକ୍ଟ୍ରିକ୍ ପୋଲ ଟାଣିକିନା ଆମେ ଇଲେକ୍ଟ୍ରିକ୍ ପହଞ୍ଚାଇବାର ବ୍ୟବସ୍ଥା ଆମେ କରିଦେବୁ ବୋଲିକରି ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଲେ, ମାନୁଛୁ। କିନ୍ତୁ ସେ ଇଲେକ୍ଟ୍ରିକ୍ ଖମ୍ବା ଆଜ୍ଞା ଚାରିଟା ଆଣିଲେ ଇଲେକ୍ସନ୍ ପୂର୍ବରୁ। ମନେ କରନ୍ତୁ କାଲି ଯଦି ଇଲେକ୍ସନ୍ ଅଛି, ଆଜି ଭଳିଆ ଦିନେ ଇଲେକ୍ଟ୍ରିକ୍ ଖମ୍ବା ଚାରିଟା ଆଣିଲେ। ସେ ଇଲେକ୍ଟ୍ରିକ୍ ଖମ୍ବା ଚାରିଟା ଆଣିକିନା ଏଦୁରପା ତଳେ ଘାଟି ଗୋଟେ ଅଛି, ସେ ଘାଟିରେ ଆପଣମାନେ ଏବେ ଗଲାବେଳେ ଦେଖିବେ ତ ସେ ଘାଟିରେ ଅଛି, ସେ ଚାରିଟା ପଡ଼ି ରହିଥିଲା, କିନ୍ତୁ ଦୁଇଟା ନାଇଁ ନା, ସେଟା ସେମାନେ ନେଇଯାଇଛନ୍। ତ ଏମିତି କରିକିନା ଆମ ଚାଚା ଗାଁ ଗ୍ରାମବାସୀମାନକେ କାହିଁକି ସେମାନେ ଏମିତି ଆମକେ ଏଇଟା ଅପବ୍ୟବହାର କରୁଛନ୍, ଏ ଦୁର୍ବ୍ୟବହାର କରୁଛନ୍? ଏନ୍ତା ତ ହେବା କଥା ନାହିଁ ସେ। ତ MLA ଆଜ୍ଞା ଗୋଟେ ଏତେ ମାନେ ବର୍ଷ ପରେ ଗୋଟେ ଆମର ଗାଁରେ ଗୋଟେ ପାଦ ଦେଇଥିଲେ, ଆମକୁ ବହୁତ ଉତ୍ସାହିତ ଲାଗିଥିଲା, ବହୁତ ଗର୍ବ ଲାଗିଥିଲା। ଯେହେତୁ ଗୋଟେ ଚାଚା ଗାଁ ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ଏଇଟା MLA ଆଜ୍ଞାର ଗୋଟେ ପାଦ ପଡ଼ୁଛି ବୋଲିକରି ଆମର ଗୋଟେ ବହୁତ ଉତ୍ସାହିତ ହେଉଥିଲା। କିନ୍ତୁ ସେଟା ପାଣିର ଗାର। ତ ଏଭଳିଆ ନାଇଁ ହଉ। ଆଉ ଥରେ ଆମେ ବିନମ୍ର କରୁଛୁ। ଆମର ଗୋଟେ ପଞ୍ଚାୟତରେ ଗୋଟେ ଜିଲ୍ଲା ପରିଷଦ ଅଛି।
ତ ଆମେ ଗର୍ବ କରୁଛୁ, ଜିଲ୍ଲା ପରିଷଦ ଗୋଟେ ନାହିଁ, ସେ ଗୋଟେ ବ୍ଲକ ଅଣ୍ଡରରେ ଗୋଟେ 6ଟା 13ଟା ପଞ୍ଚାୟତ କି ଯେତିକିଟା ହେଇଥିବା, ତ ସେ ପଞ୍ଚାୟତ ଅଣ୍ଡରରେ ଗୋଟେ ଜିଲ୍ଲା ପରିଷଦ ଗୋଟେ ଅଛି। ତ ଆମେ ଗର୍ବ କରୁଛୁ ସେ ଜିଲ୍ଲା ପରିଷଦ ବି କିଛି ଦୃଷ୍ଟି ଦେବ ଆମର ଗାଁରେ ବୋଲିକରି, କିନ୍ତୁ ତାଙ୍କର ବି କୌଣସି ଦୃଷ୍ଟି ନାହିଁ ଆଜି ପର୍ଯ୍ୟନ୍ତ। ଯଦି ପଡ଼ିଥିତା ତ ତାଙ୍କର ମାନେ ଅଣ୍ଡରରେ ଯଦି ନହେଲା ଭଳିଆ କାମ କ'ଣ ଥାଇପାରେ? ଆଉ କଲେକ୍ଟର ପାଖରେ ତ ଗ୍ରିଭେନ୍ସ ଆଜ୍ଞା, ଗ୍ରିଭେନ୍ସ ଗୋଟେ ହେଉଛି, ମନା ନାହିଁ ସେ, କିନ୍ତୁ କେତେ ଲୋକର ମାନେ ଗ୍ରିଭେନ୍ସ ସମ୍ପୂର୍ଣ୍ଣ ହେଉଥିବା ମୁଁ ଜାଣିନି। କିନ୍ତୁ ଆମେ ଆମ ଚାଚା ଗାଁର ଯେତିକି ବି ସମସ୍ୟା ଅଛି, ଆମେ ଗ୍ରିଭେନ୍ସରେ ବାରମ୍ବାର ଦେଇଛୁ, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ବି ସମାଧାନ ହେଇନାହିଁ। ତ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ତ ଯାହା ବି ମାନେ ଗଣମାଧ୍ୟମ ଆଗରେ କହୁଛି ମୁଁ, ତ ଯେତେ ବି ସମସ୍ୟା ଅଛି ଆମ ଗାଁର ଫାଷ୍ଟ ପ୍ରାୟୋରିଟି ସମସ୍ୟା ହେଉଛି ଇଲେକ୍ଟ୍ରିକାଲ। ଦେଖନ୍ତୁ ଆଜ୍ଞା, ଆପଣମାନେ ଏବେ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋରେ ଆପଣମାନେ ଅଛନ୍ତି। ଇଲେକ୍ଟ୍ରିକ୍ ବିଷୟରେ ଆମେ ଏବେ ଦେଖନ୍ତୁ, ସୋଲାର ଗୋଟେ ଗୋଟେ ପିଠେଇଛେ। ତ ଏଇଟା ସୋଲାର 2017 ମସିହା 17 ଲାଷ୍ଟ 18 ଫାଷ୍ଟ ଦିଆ ହେଇଥିଲା। ତାପରେ ଗତ 2023ରେ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଗୋଟେ ଗୋଟେ ବ୍ୟାଟେରୀ ଧରିକି ଆସିଛନ୍ତି। ସେଟା 48 ଭୋଲ୍ଟ ବୋଲିକି ନାମକୁ ମାତ୍ର 48 ଭୋଲ୍ଟ ଲେଖା ହେଇଛି, କିନ୍ତୁ ଗୋଟେ ଲାପଟପ୍ କିମ୍ବା ମୋବାଇଲ ଚାର୍ଜ ବସେଇଲେ ସାଙ୍ଗେ ସାଙ୍ଗେ ଲୋ ପରସେଣ୍ଟ ଦେଖାଉଛି। ତ ଏଇ ଡିଜିଟାଲ ଦୁନିଆ ବୋଲିକି ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରୁଛି, ଏଟା କ'ଣ ମାନେ ଡିଜିଟାଲ ଦୁନିଆ? ଆପଣ ନିଜେ ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ କିଛି କହି
ଇନ୍ଦ୍ର ମାଝୀ, ଗ୍ରାମ ଚାଚାଗାଁ, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ତ ଦେଖନ୍ତୁ, ଆମେ ଏତେ ବର୍ଷ ହେଲା 2022 ଠାରୁ ଆରମ୍ଭ କରୁ, ମାନେ 2024 ମାନେ ଏଣ୍ଡିଙ୍ଗ ସମୟ ହେଇଗଲାଣି, ହେଲେ ବି କିଛି ଆମର ଗାଁ ପାଇଁ କିଛି ଇଏ ବିଦ୍ୟୁତ ପାଇଁ କିଏ ବି ମାନେ ଇଏ ଆକ୍ସନ୍ ନାଇଁ ନେବା। ତ ଏବେ ଏମିତି ନ୍ୟୁଜ୍ କରି କରି ତ ଏମିତି ପ୍ରାୟ ମାନେ କରିସାରିଲୁଣୁ, ତଥାପି କେମାନେ ବି ଆମର ଦୁଃଖ ବୁଝିବାର ନାହିଁ। ସେଥିପାଇଁ ଏବେ ଆମକେ ହେମିତି ବି ଟାଇମ୍ ଅଛି ଆର୍ 2-3 ମାସ। 2-3 ମାସ ଭିତରେ ଯଦି ଆମର ଗାଁରେ ବିଦ୍ୟୁତ ସଂଯୋଗ ନ ହେବ ବୋଲେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଗ୍ରାମବାସୀଙ୍କର।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.